ଡରାଉଛି କରୋନାର ନୂଆ ଭାରିଏଣ୍ଟ ଓମିକ୍ରନ୍। ଗୋଟିଏ ପରେ ଗୋଟିଏ ଦେଶକୁ ବ୍ୟାପୁଛି ଓମିକ୍ରନ୍। ଫେବୃଆରୀରେ ତୃତୀୟ ଲହର ଆସିବା ନେଇ ଆଶଙ୍କା। ସାରା ବିଶ୍ୱରେ ଓମିକ୍ରନ୍ ଭାରିଏଣ୍ଟ କାୟା ବିସ୍ତାର କରି ଚାଲିଥିବା ବେଳେ ଭାରତରେ ତୃତୀୟ ଲହରକୁ ନେଇ ବଡ଼ ଦାବି କରାଯାଇଛି। National COVID-19 super model panel ଅନୁଯାୟୀ ଓମିକ୍ରନ୍ ଯୋଗୁଁ ଫେବୃଆରୀ ସୁଦ୍ଧା ଦେଶରେ ତୃତୀୟ ଲହର ଆସିବ। ଏହି ମାସରେ କରୋନା ମାମଲା ଶୀର୍ଷ ଛୁଇଁବ। ଏହି କମିଟିର ମୁଖ୍ୟ ତଥା ଆଇଆଇଟି ହାଇଦ୍ରାବାଦର ପ୍ରଫେସର ଏମ୍ ବିଦ୍ୟାସାଗର କହିଛନ୍ତି ଯେ କରୋନାର ତୃତୀୟ ଲହର ଫେବୃଆରୀରେ ଶିଖର ଛୁଇଁବ। ତେବେ ଏହା ଦ୍ୱିତୀୟ ଲହର ଭଳି ବିପଦଜନକ ହେବ ନାହିଁ। ଦ୍ୱିତୀୟ ଲହର ଅପେକ୍ଷା ଫେବୃଆରୀରେ କମ୍ ରୋଗୀ ଚିହ୍ନଟ ହେବେ। ବ୍ରିଟେନରେ ଓମିକ୍ରନ୍ ଭାରିଏଣ୍ଟ ଦ୍ରୁତ ଗତିରେ ବ୍ୟାପି ଚାଲିଛି। ତେବେ ଭାରତରେ ବ୍ରିଟେନ ଭଳି ସ୍ଥିତି ନାହିଁ। ଏହା ପଛରେ ଦୁଇଟି କାରଣ ରହିଛି ବୋଲି ସେ ଦର୍ଶାଇଛନ୍ତି। ବ୍ରିଟେନରେ ସେରୋ ପଜିଟିଭ କମ୍ ଓ ଟିକା ହାର ଉର୍ଦ୍ଧ୍ୱରେ ରହିଛି, କିନ୍ତୁ ଭାରତରେ ଉଭୟ ଅଧିକ ରହିଛି। ଏହା ଯୋଗୁଁ ତୃତୀୟ ଲହର ବିପଜ୍ଜନକ ହେବ ନାହିଁ। କମ୍ ସେରୋ ପଜିଟିଭ ଅର୍ଥ ପ୍ରକୃତ କ୍ଷମତାଠାରୁ କମ୍ ସଂକ୍ରମଣ। ଅନ୍ୟପକ୍ଷରେ ବ୍ରିଟେନରେ ବେଶୀ ଏମ୍ଆର୍ଏନ୍ଏ ଟିକା ବ୍ୟବହାର କରାଯାଉଛି। ଏହା କମ୍ ସମୟ ପାଇଁ ସୁରକ୍ଷା ଦେଇଥାଏ। ଭାରତରେ ଏହି ଟିକା ବ୍ୟବହାର କରାଯାଉନାହିଁ। ଏହା ଭାରତର ସ୍ଥିତିକୁ ଭଲ ରଖିଛି। କେନ୍ଦ୍ର ସରକାର ଚଳିତ ବର୍ଷ ମାର୍ଚ୍ଚ ମାସରେ ଟିକାକରଣ ଆରମ୍ଭ କରିଦେଇଥିଲେ। ସେ ସମୟରେ ଡେଲ୍ଟା ପ୍ରବେଶ କରୁଥିଲା, ତେଣୁ ଟିକା ନେଇନଥିବା ଲୋକଙ୍କୁ ଏହା ସଂକ୍ରମିତ କରିଥିଲା। ସୂଚନା ଅନୁସାରେ ଓମିକ୍ରନ୍ ଏପର୍ଯ୍ୟନ୍ତ 91ରୁ ଅଧିକ ଦେଶକୁ ବ୍ୟାପିଲାଣି। ଭାରତରେ ଏହି ଭାରିଏଣ୍ଟର 33 ରୋଗୀ ଚିହ୍ନଟ ହୋଇଛନ୍ତି। ଏହା ସହ ମୋଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 143କୁ ବୃଦ୍ଧି ପାଇଛି। Bureau report, rising Odisha.